ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିବ, ସେତେବେଳେ ଆମେ ଯେଉଁମାନଙ୍କର 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଏବଂ 80% କିମ୍ବା ତଦୁର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ ହେଇଥିବେ, ସେମାନଙ୍କୁ 3500 ଟଙ୍କା ଭତ୍ତା ଦେବା ପାଇଁ କୁହାହେଇଥିଲା। ଆଜି ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର କଥା ଦେଇ ଆଜି କଥା ରଖିଛନ୍ତି। ଆଜି ଓଡ଼ିଶା ରାଜ୍ୟର 4,15,000 ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଏବଂ ତଦୁର୍ଦ୍ଧ୍ୱ ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କୁ ଆଜି ବର୍ଦ୍ଧିତ ଭତ୍ତା ଦେବାର ବ୍ୟବସ୍ଥା ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ନିଶ୍ଚୟ ଏଥିରେ ଆମର ନବରଙ୍ଗପୁର ଜିଲ୍ଲାର ବି 7164 ଜଣ ଆଜି ସେଠିରେ ଉପକୃତ ହେବେ। ତ ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଆମର ଦାୟିତ୍ୱ, ଆମର ପରମ୍ପରାରେ ରହିଛି। ଆଜି ଆମ ସରକାର ଆସିବା ପରେ ବୃଦ୍ଧ ବ୍ୟକ୍ତିଙ୍କୁ, ଯେଉଁମାନେ ସେ ସମୟରେ ଅସହାୟ ହୁଅନ୍ତି, ତାଙ୍କୁ ସମାଜରେ ସମ୍ମାନ ଦେବା ଆବଶ୍ୟକତା ଅଛି। ସେଇଥିପାଇଁ ଆଜି ଯେଉଁ ବର୍ଦ୍ଧିତ ଭତ୍ତା ସେମାନଙ୍କୁ ଦେଇ ସମ୍ମାନିତ କରିବାର ବ୍ୟବସ୍ଥା ଆମ ସରକାର କରିଛନ୍ତି ଏବଂ ବିଶେଷ କରି ଆମ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚୟ ଏଥିପାଇଁ ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇ ଆଜି ବର୍ଦ୍ଧିତ ଭତ୍ତା ଦେବା ବ୍ୟବସ୍ଥା କରିଥିବାରୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି।
ସେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଡବଲ ଇଞ୍ଜିନ ସରକାର ମୋହନ ମାଝୀଙ୍କ ସରକାରକୁ, ଯେଉଁଟା ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଯେ ସମସ୍ତ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଭାଇ ଭଉଣୀମାନେ ତଥା 80% ଅଧିକ ଯେଉଁମାନେ ଭିନ୍ନକ୍ଷମ ହେଇଥିବେ, ସେମାନଙ୍କୁ 3500 ଦେବା କଥା। ସେଇଟା ଆଜି ନବରଙ୍ଗପୁରର 7164 ଭାଇ ଭଉଣୀମାନଙ୍କୁ ମିଳୁଛି। ତେଣୁକରି ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଯେତିକି ନିର୍ବାଚନୀ ଇସ୍ତାହାର ଯେତେ ପ୍ରତିଶ୍ରୁତି ଥିଲା, ପର୍ଯ୍ୟାୟକ୍ରମେ ସବୁ ଆମେ ପୂରଣ କରିବାକୁ ଯାଉଛୁ।
ଆମେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା ପତ୍ରରେ ଯାହା ଯାହା କହିଥିଲୁ, ତାହା ସମସ୍ତ ଜିନିଷ ପୂରଣ କରି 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 ଯାଉଛୁ। ସୁଭଦ୍ରା ଯୋଜନା କଥା କୁହନ୍ତୁ, 3000 ଟଙ୍କା ଧାନ ମଣ୍ଡିର କଥା କୁହନ୍ତୁ, ଆଉ ଖୁସିର କଥା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜି ଶ୍ରୀ ମୋହନ ମାଝୀ ଜି ଆଜି ସାରା ଓଡ଼ିଶା ପାଇଁ ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କର 80% ଅଧିକ ଭିନ୍ନକ୍ଷମ ଅଛନ୍ତି ଏବଂ ଯେଉଁମାନଙ୍କର 80 ବର୍ଷରୁ ଅଧିକ ଅଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଆଜି 3500 ଟଙ୍କା ଦିଆହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଆଡ଼େ ଆରମ୍ଭ କରିଛନ୍ତି, ଆଉ ଏଇଠି ଆମେ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣଜି ଆରମ୍ଭ କରିଛନ୍ତି। ଆଉ ନବରଙ୍ଗପୁର ଜିଲ୍ଲାର ପାଖାପାଖି 7000ରୁ ଅଧିକ ପାଇବେ। ପୁଣି ଆଉ ଥରେ ଦେଖିଲା ପରେ ଯେ ବି ପାଇବେ। ନିଶ୍ଚିତ ଭାବରେ ମୋହନ ମାଝୀଜୀଙ୍କ ଡବଲ ଇଞ୍ଜିନ ସରକାର ସମସ୍ତ ପ୍ରକାର ସୁବିଧା କରିବ।